ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ମୁମ୍ବାଇ ସ୍ଥିତ ବାସଭବନରେ ପୋଲିସର ଛାନଭିନ୍। ବିବାଦୀୟ ଭିଡିଓ ହଟାଇଲା ୟୁଟ୍ୟୁବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସର୍ବଭାରତୀୟ ସିନେ ୱାର୍କର୍ସ ଆସୋସିଏସନ। ସଂସଦରେ ଉଠିବ ପ୍ରସଙ୍ଗ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ଚର୍ଚ୍ଚା। ପାଟନାଗଡ଼ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ମେଳି। 6 ପଞ୍ଚାୟତରେ 21 ଖଣ୍ଡ ଗାଁରେ ଭାଇରାଲ ହେଉଛି ଖଣି ଖନନ ଚିଠି। ଶତାଧିକ ପୁରୁଷ ମହିଳାଙ୍କ ପ୍ରତିବାଦ। ଭିଟାମାଟିକୁ ରକ୍ଷା କରିବାକୁ ମେଳି। ସରକାର ପଦକ୍ଷେପ ନେଲେ ଆଗକୁ ତୀବ୍ର ହେବ ବିରୋଧ। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ବାଲେଶ୍ୱର ରେମୁଣାର ତହସିଲଦାରଙ୍କ ଘରେ ଓ ଅଫିସରେ ରେଡ୍। ଭୁବନେଶ୍ୱର, ବାଲେଶ୍ୱର ସମେତ 7ଟି ଜାଗାରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସୁଭଦ୍ରା ଯୋଜନାରେ ସମସ୍ତେ ପାଉନାହାନ୍ତି ସହାୟତା। କୋଟିଆ ଅଞ୍ଚଳରେ କୌଣସି ମହିଳା ପାଇନାହାନ୍ତି ଟଙ୍କା। ଲୋକଙ୍କୁ ମିଳିନି ଭତ୍ତା। ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କହିଲେ, ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ହେଲେ ଆଦିବାସୀ ଅବହେଳିତ। କି ପ୍ରକାର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭର କାର୍ଯ୍ୟ। ପ୍ରକଳ୍ପକୁ ସରକାରଙ୍କ ଅନୁମତି। ଖୁବ୍ ଶୀଘ୍ର ଆରମ୍ଭ ହେବ ଟେକ୍ନିକାଲ କାମ। ବଡ଼ ଛକ ଥିଲେ ରହିବ ଏସ୍କେପ୍ we. ତଳ ପରି ଉପରେ ମଧ୍ୟ ହେବ 4 ଲେନ୍ ରାସ୍ତା। ଯାତାୟାତରେ ହେବନି ଅସୁବିଧା। 27-28 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ। ପାଞ୍ଚଟି ପଞ୍ଜିକାକୁ ସ୍ୱୀକୃତି ଦେଲା ଶ୍ରୀମନ୍ଦିର ପ୍ରଶାସନ। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାର୍ଷିକ ପର୍ବପର୍ବାଣୀକୁ ମଧ୍ୟ ଅନୁମୋଦନ। ଯାନିଯାତ୍ରା, ନୀତିକାନ୍ତି ତିଥି ନେଇ ସମସ୍ତେ ସହମତ। ଏପଟ ସେପଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜାବରେ ହେବ କି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ? କଳ୍ପନା ଜଳ୍ପନାକୁ ହସରେ ଉଡ଼ାଇଲେ ସିଏମ୍ ଭଗବନ୍ତ ମାନ। ଦିଲ୍ଲୀରେ ଆପ୍ ବିଧାୟକଙ୍କ ବୈଠକ। ମାନକୁ ହଟାଇବା ଲାଗି ସୁପ୍ରିମୋ କେଜରିୱାଲ ଯୋଜନା କରୁଥିବା ନେଇ ବିରୋଧୀ କରି ଆସୁଛନ୍ତି ଚର୍ଚ୍ଚା। ଆଜି ପୁଣି ଖସିଲା ମାର୍କେଟ। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଓ ନିଫ୍ଟି 300 ପଏଣ୍ଟରୁ ଅଧିକ ହ୍ରାସ। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ୱାର ଘୋଷଣା ପରେ ବଜାରରେ ହଲଚଲ। ଏପଟେ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ଟପିଲା 80,000 ଟଙ୍କା। ବିଶେଷଜ୍ଞଙ୍କ ମତ, ଆଗକୁ ଆହୁରି ବଢ଼ିବ ରେଟ୍।